କିସ୍ ନବମ ଶ୍ରେଣୀ ଛାତ୍ର ମୃତ୍ୟୁ ମାମଲାରେ ରିପୋର୍ଟ ଆସିବା ପରେ ଆକ୍ସନ ନିଆଯିବ, ଏକଥା କହିଛନ୍ତି ରାଜ୍ୟ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା। କାରଣ ନବମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ନୁହେଁ, ଏହା ହତ୍ୟା ବୋଲି ପରିବାର ଲୋକ ଅଭିଯୋଗ ଆଣିଛନ୍ତି। କାରଣ ପରିବାର ଲୋକଙ୍କୁ କେବଳ ମୃତଦେହ ହସ୍ତାନ୍ତର କରାଗଲା, ପୋଷ୍ଟମର୍ଟମ କରାଯାଇନଥିଲା, କୌଣସି ମେଡିକାଲ ରିପୋର୍ଟ ଦିଆଗଲା ନାହିଁ, ଏମିତିକି ମୃତ୍ୟୁର କାରଣ ବି କୁହାଗଲା ନାହିଁ, ଯେଉଁଥିପାଇଁ ପରିବାର ସନ୍ଦେହରେ ଥିଲା ଏବଂ ପୋଲିସ ପାଖରେ ଅଭିଯୋଗ କଲା। ଅଭିଯୋଗ ପରେ ଏ ଘଟଣା ସାମ୍ନାକୁ ଆସିଲା ଯେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତାପରେ ଏ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଆକୁ ଗୁରୁତର ସହ ନେଇଛନ୍ତି ଏବଂ ଅଧ୍ୟକ୍ଷା କହିଛନ୍ତି କେମିତି ଓ କେଉଁ ପରିସ୍ଥିତିରେ ପିଲାର ମୃତ୍ୟୁ ହେଲା ତାର ଅନୁଧ୍ୟାନ କରାଯାଉଛି। ଏଥିପାଇଁ କେନ୍ଦୁଝର ଆଇଆଇସିଙ୍କୁ ପିଲାଟିର ଘରକୁ ପଠାଇଛୁ। ରିପୋର୍ଟ ଦେବା ପରେ ଆମେ କେସ୍ ସ୍ଥାନାନ୍ତର କରିବୁ। ଅନୁଧ୍ୟାନ କରିବା ପାଇଁ ଆସନ୍ତାକାଲି ଆମର ଏକ ଟିମ୍ କିସ୍ ଯିବ, ସେଠି ପରିବେଶ କେମିତି ଅଛି ତାକୁ ବି ଅନୁଧ୍ୟାନ କରିବ। ଅନ୍ୟ ପିଲାମାନଙ୍କୁ ପଚାରିବୁ କେମିତି ସେ ପିଲାର ମୃତ୍ୟୁ ହେଲା। ଏହାସହ ଏନ୍ଏଚ୍ଆର୍ସି ଲେଖିଥିବା ରିପୋର୍ଟ ବିଷୟରେ ବି ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବୁ। ସ୍ୱାଭାବିକ ମୃତ୍ୟୁ ହୋଇନଥିଲେ କିସ୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ଗୋଟେ ଦୁଃଖଦ ଘଟଣା କାଲି ଆମର ନଜରକୁ ଆସିଥିଲା, ଆମେ ଯେତେବେଳେ ନ୍ୟୁଜ ଦେଖିଥିଲୁ, ସେଥିରେ ଗୋଟେ ନାବାଳକର ଗୋଟେ ମାନେ ମୃତ୍ୟୁ ହେଇଥିଲା ଏବଂ ତାକୁ ତାର ପରିବାରକୁ ହସ୍ତାନ୍ତର କରିଥିଲେ କିସ୍ କର୍ତ୍ତୃପକ୍ଷ। ଏବଂ ପରିବାର ଯେତେବେଳେ ତାଙ୍କର ସେ ଛୁଆକୁ ନେଇକିରି କେଉଁଝର ଯାଇଥିଲେ, କେଉଁଝରରେ ସେମାନେ ତାଙ୍କ ମନରେ ସନ୍ଦେହ ହେଇଥିଲା, ସେଇଠି ସେମାନେ ତାଙ୍କ ପୋଷ୍ଟମର୍ଟମ କରିବାକୁ କହିଥିଲେ ଏବଂ ତାପରେ ସେଟା ଗୋଟେ କେସ୍ ବି ହେଇଛି, ଏଫଆଇଆର ହେଇଛି, କେଉଁଝର ଏଫଆଇଆର ହେଇଛି। କିନ୍ତୁ କେଉଁଝରରୁ ସେ ଏଫଆଇଆର ଟା ବର୍ତ୍ତମାନ ଟ୍ରାନ୍ସଫର ହବ ଇନଫୋସିସ୍ ଥାନାକୁ, କାରଣ କେସ୍ ଟା ଏଇଠି ହେଇଛି। ତେଣୁ ଆ ଉପରେ ଆମର ଡିସିପି ୟୁନିଟ, ଯୋଉ ଆମର କେଉଁଝରରେ ଯୋଉ ଡିସିପି ୟୁନିଟ ଅଛି, ସେ ୟୁନିଟ ବର୍ତ୍ତମାନ ଘଟଣାସ୍ଥଳକୁ ଯାଏ, ତାଙ୍କରି ଘରକୁ ଯାଇଛନ୍ତି ତାଙ୍କ ପରିବାର ବର୍ଗଙ୍କ ସହିତ ମିଶିବା ପାଇଁ ଏବଂ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ନେଇକି ଆସିବା ପାଇଁ। ଗୋଟେ 2 ଘଣ୍ଟା ମଧ୍ୟରେ ଆମ ପାଖରେ ଯେତେବେଳେ ବିବରଣୀ ପହଞ୍ଚିବ, ମୁଁ ଆପଣମାନଙ୍କ ନିକଟରେ ରଖିବି। ଏବଂ ଆମ ତରଫରୁ କାଲିକି ଯେହେତୁ ୱାର୍କିଂ ଡେ ଅଛି, ତେଣୁ କାଲିକି ଆମର ଗୋଟେ ସୁମୋଟୋ କଗ୍ନିଜେନ୍ସରେ ଗୋଟେ କେସ୍ ବି ହବ କିସ୍ ଉପରେ ଏବଂ ଆପଣଙ୍କର ଆଇଆଇସି କୁ ମଧ୍ୟ ଆ ଉପରେ ଏନକ୍ୱାରି ପାଇଁ କୁହାଯିବ, ଡିସିପି କୁ ମଧ୍ୟ କୁହାଯିବ। ତେଣୁ ଆ ଉପରେ ଏନକ୍ୱାରି ହେଲା ପରେ ହିଁ ମୁଁ ଆପଣଙ୍କୁ କହିପାରିବି ଯେ ଏଇଟା ଅପମୃତ୍ୟୁ ନା ଏଥିରେ ହତ୍ୟା କରାଯାଇଛି, କଣ ଆକ୍ଚୁଆଲି ହେଇଛି। ଏବଂ ଆଉ ଗୋଟେ ଜିନିଷ ବି କହିବାକୁ ଚାହୁଁଛୁ ଯେ ଯେତେବେଳେ ଯେହେତୁ ବର୍ତ୍ତମାନ ସରକାରୀ ମାନେ ଟୁରରେ ଆମେ ଅଛୁ, ଆସିଲା ପରେ କିସ୍ କୁ ଆମେ ଯିବୁ, ସେଇଠି ବି ଅନୁଧ୍ୟାନ କରିବୁ ଅନ୍ୟ ପିଲାମାନେ କିଭଳି ଭାବରେ ଅଛନ୍ତି ଏବଂ ତାଙ୍କ ସାଙ୍ଗମାନଙ୍କ ସହିତ ବି ପଚାରିକି ବୁଝିବୁ ଏ ଛୁଆର ଡେଥ୍ କେମିତି ହେଲା, ଆର ସ୍ୱାସ୍ଥ୍ୟ ଆଗରୁ ଖରାପ ଥିଲା କି, ଏ ବିଷୟରେ ବି ଆମେ ପଚାରିକିରି ବୁଝିବୁ। ପ୍ରକୃତ ସତ୍ୟାସତ୍ୟ ସେତେବେଳେ ଜଣା ପଡିବ ଯେତେବେଳେ ଆମେ ଏଇ ରିପୋର୍ଟ ଆସିବ ଏବଂ ଆମର ଯୋଉମାନେ ଯାଇଛନ୍ତି ଅନୁଧ୍ୟାନ କରିବାକୁ ସେମାନେ ଆସିବେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଯେତେବେଳେ ଆସିବ, ସେତେବେଳେ ହିଁ ପ୍ରକୃତ ସତ୍ୟାସତ୍ୟ ଆମେ ଅନୁଧ୍ୟାନ କରିପାରିବୁ।
କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ପ୍ରଣୟ, ଆପଣ ଶୁଣୁଥିଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସିଧା କହିଲେ ଯେ ଆମର ଡିସିପି ଟିମ୍କୁ ଆମେ ପଠେଇଛୁ ମୃତ ଛାତ୍ରଙ୍କ ଗାଁକୁ, ସେଠି ସେ ପୁରା ଘଟଣାର ତଦନ୍ତ କରିବେ। ଅନ୍ୟପଟେ କେନ୍ଦୁଝର ପୋଲିସକୁ ମଧ୍ୟ କୁହାଯାଇଛି ଏବଂ ଆଇଆଇସିଙ୍କୁ କୁହାଯାଇଛି ଘଟଣାର ତଦନ୍ତ ପାଇଁ ଯେ କେମିତି ଛାତ୍ରର ମୃତ୍ୟୁ ହେଲା। ତ ଆପଣ ଗ୍ରାଉଣ୍ଡରେ କଣ ଦେଖୁଛନ୍ତି? ଛାତ୍ରଙ୍କର ଗାଁକୁ ପରିବାର ଲୋକଙ୍କୁ ପଚରାଉଚରା ହେଲାଣି କି? କୌଣସି ଟିମ୍ ତାଙ୍କ ଗାଁକୁ ଯାଇଛି କି? କେମିତି ଚାଲିଛି ପ୍ରାଥମିକ ଭାବେ ତଦନ୍ତ?
ଆମେ ଯାହା କହିବା, ଯୋଉ ଯାହା କହୁଥିଲେ ସିଡବ୍ଲ୍ୟୁସି ଅଧ୍ୟକ୍ଷା ଯାହା କହୁଥିଲେ, ସେଇ ହିସାବରେ ଆଜି କେନ୍ଦୁଝର ଜିଲ୍ଲାର ସିଡବ୍ଲ୍ୟୁସି ଟିମ୍ ଏବଂ ଶିଶୁ ସୁରକ୍ଷା ୟୁନିଟ୍ ଦୁଇଟି ଦଳ ଯାଇ ପହଞ୍ଚିଲେ ସେଟା ଟିକର ଗୁମରା ଗାଁରେ। ଟିକର ଗୁମରା ଗାଁରେ ତାଙ୍କ ପରିବାର ସଦସ୍ୟ, ତାଙ୍କ ଯୋଉ ସମ୍ପର୍କୀୟ ଥିଲେ, ସମସ୍ତଙ୍କୁ ଗୋଟି ଗୋଟି କରି ପଚାରିଛନ୍ତି ଏବଂ ତାର ଯୋଉ ଶିଶୁ, ମୃତ ଶିଶୁର ତାର ସ୍କୁଲର ଯୋଉ କାଗଜପତ୍ର ଥିଲା, ତାର ଯୋଉ ଫଟୋ ଥିଲା, ଯୋଉ ମରିବା ସମୟରେ ଯୋଉ ଫଟୋ ପରିବାର ଲୋକଙ୍କୁ ହସ୍ତଗତ ହୋଇଥିଲା, ସେଇ ସବୁ ଫଟୋ, ଏଫଆଇଆର କପି, ଏ ସବୁର କପି ପରିବାର ଲୋକଙ୍କୁ ନେଇକି ୟୁନିଟ୍ ଫେରି ଆସିଛି ବର୍ତ୍ତମାନ। ଆଉ ତାଙ୍କ କହିବା କଥା ସବୁ ନେଇକି ସେମାନେ ସିଡବ୍ଲ୍ୟୁସି ଚେୟାରମ୍ୟାନ ତାଙ୍କୁ ଦେବେ ଏବଂ ଚେୟାରମ୍ୟାନ ଉପରକୁ ପଠେଇବେ। ଆଉ ଏଥିମଧ୍ୟରେ ଆଇଆଇସି ମଧ୍ୟ ଆଉ ଥରେ ଯାଇ ଘଟଣାସ୍ଥଳରେ ପରିବାର ଲୋକଙ୍କୁ ପଚରା ଉଚରା କରିଥିଲେ, କାରଣ ଗତକାଲି ଗୋଟେ ଜିରୋ ଏଫଆଇଆର ହେଇଥିଲା। ସେଇ ଜିରୋ ଏଫଆଇଆର କୁ ଆଇଆଇସି ଏଠାରୁ ଇନଫୋସିସ୍ ଥାନାକୁ ଅଲରେଡି ମେଲ ସାହାଯ୍ୟରେ ପଠେଇ ଦେଇଛନ୍ତି ଏବଂ ଯୋଉ ହାର୍ଡ କପି ସିଏ କାଲି ଯିବ, ମାନେ ଆଜି ସନ୍ଧ୍ୟାବେଳେ ପଠେଇବେ ଇନଫୋସିସ୍ ଥାନାକୁ ଏବଂ ଗଲା ପରେ ସେଠି ସେ କେସଟି ରେଜିଷ୍ଟର ହେବ ଏବଂ ତଦନ୍ତ ସେଠାରୁ ଆରମ୍ଭ ହେବ।
ପ୍ରଣୟ, ଅଧ୍ୟକ୍ଷ କହିଛନ୍ତି ଯଦି ସ୍ୱାଭାବିକ ମୃତ୍ୟୁ ନ ହୋଇଥାଏ ତାହେଲେ ରିପୋର୍ଟ ଆଧାରରେ କିସ୍ ବିରୋଧରେ ଆକ୍ସନ ହେବ।
ପରିବାରର ସନ୍ଦେହ କାହିଁକି ଅଧିକ ଯେ ଏହା ସ୍ୱାଭାବିକ ମୃତ୍ୟୁ ନୁହେଁ, ହତ୍ୟାର ଅଭିଯୋଗ କାହିଁକି ଆଣୁଛନ୍ତି?
ହଁ, ନାଇଁ, ଯଦି ଆମେ କହିବା ଯେ ଯୋଉ ଭଳିଆ ଭାବରେ ଫୋନ ଆସିଥିଲା ଯେ ଆପଣଙ୍କ ପୁଅ ବାଥରୁମରେ ପଡିଯାଇଛି ଏବଂ ତା ଗୋଡ ଚକି କରିଯାଇଛି, ଏଇଠୁ ହିଁ ସନ୍ଦେହ ଆରମ୍ଭ ହେଇଥିଲା। କାରଣ ଜଣେ ଯଦି ବାଥରୁମରେ ପଡିଯିବ, ଗୋଡ ଚକି ଖସିଯିବ ଏବଂ ଯେତେବେଳେ ମୃତଦେହ ତାଙ୍କୁ ହସ୍ତାନ୍ତର କରାଯାଉଛି, ସେତେବେଳେ ଗୋଡରେ କୌଣସି ଆଘାତ ନାହିଁ, କୌଣସି ପ୍ଲାଷ୍ଟର ନାହିଁ କି କୌଣସି ଫୁଲା ମଧ୍ୟ ନାହିଁ। ତେଣୁ ଯୋଉଥିପାଇଁ ପରିବାର ଲୋକ ସନ୍ଦେହ କରୁଛନ୍ତି, ଯଦି ତାର ଗୋଡ ଭାଙ୍ଗିଥିଲା ତାହେଲେ ସେ ମଲା କିପରି, ଯଦି ମଲା କିପରି ମଲା ସେ କଥା ଜଣାଉନାହାନ୍ତି। ଯେତେବେଳେ ଡେଡ ବଡି ଏମାନେ ଧରିଲେ ପରିବାର ଲୋକ, ତା ବେକରେ ଦାଗ ରହିଛି, ତା ହାତରେ ଦାଗ ରହିଛି, ତେଣୁ ତାକୁ ନେଇ ସେମାନେ ସନ୍ଦେହ କରୁଛନ୍ତି ଏଇ ଦାଗ ଆସିଲା କୋଉଠୁ, ଯାହାକୁ ନେଇ ସେମାନେ ସନ୍ଦେହ କରୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି।
ଦେହ ସାରା ଏକାଧିକ ଦାଗ, ପୁଣି କଣ ଟ୍ରିଟମେଣ୍ଟ କରାଯାଉଥିଲା ତାର ରିପୋର୍ଟ ବି ପରିବାରକୁ ଦିଆଗଲା ନାହିଁ। ତ ପରିବାରର ସନ୍ଦେହ ଏଥିପାଇଁ ଏହା ହତ୍ୟା, କାରଣ ସେଇଭଳି ସ୍ଥିତି ହିଁ ରହିଛି, ମୃତଦେହରେ ସେଇଭଳି ଦାଗ ଚିହ୍ନ ବି ରହିଛି, କ୍ଷତ ଚିହ୍ନ ବି ରହିଛି। ଏବେ ଦେଖିବା କଥା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଗୁରୁତର ସହ ଘଟଣାକୁ ନେବା ପରେ କିଭଳି ତଦନ୍ତ କରାଯାଉଛି, ଆକ୍ସନ କଣ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସମସ୍ତ ସୂଚନା ପାଇଁ।